ନମସ୍କାର ଫ୍ରେଣ୍ଡସ୍, ମୁଁ ଦୀପ୍ତି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଦୀପ୍ତିସ୍ କର୍ଣ୍ଣରକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରେସିପି ନେଇ ଆସିଛି। ତ ରେସିପିଟି ଦେଖିବା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ରେସିପିଟି।
ଆଜି ଆମେ କଲରା ଚିପ୍ସ ବନେଇବା, ତ ଚାଲନ୍ତୁ ଦେଖିବା। ଏଠି ମୁଁ କଲରାକୁ ଭଲ ଭାବରେ ଧୋଇକି ପୋଛି ଦେଇଛି। ଏବେ ତାକୁ ମୁଁ ଛୋଟ ଛୋଟ କରି କାଟି ଦେଇଛି ଏଇ ସାଇଜ୍ର। ଆପଣ କଲରାକୁ ବେଶୀ ମୋଟା ସାଇଜ୍ର କାଟିବେନି। ଏବେ ମୁଁ ସେଥିରେ ଲୁଣ ହାଫ୍ ଚାମଚ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଏବଂ କର୍ଣ୍ଣଫ୍ଲୋର୍ 2 ଚାମଚ ମୁଁ ସେଥିରେ ଆଡ଼୍ କଲି। ଏବେ ଆମେ ତାକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କଡ଼େଇରେ ତେଲ ଗରମ ହୋଇଗଲା ପରେ ଆମେ ତାକୁ ଡିପ୍ ଫ୍ରାଏ କରିବା। କଲରାକୁ ଆମେ ମଝିରେ ମଝିରେ ଏପଟ ସେପଟ କରିବା, ନହେଲେ ଗୋଟେ ସାଇଡ଼୍ ହେଇଯିବ, ଗୋଟେ ସାଇଡ଼୍ ହେଇନଥିବ। ତେଣୁ ଆମେ ତାକୁ ମଝିରେ ମଝିରେ ଏପଟ ସେପଟ କଲେ ଦୁଇପଟ ସାଇଡ଼୍ ଆମର କଲରାଟା ଭଲରେ ହେଇଯିବ। ଦେଖନ୍ତୁ, ଆମର କଲରା ଚିପ୍ସଟି ହୋଇଗଲାଣି। ଏବେ ଆମେ ତାକୁ ବାହାର କରିଦେବା। ଆପଣମାନେ ଏହାକୁ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗୁଛି କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଆପଣମାନେ ଯଦି ମୋ ଚ୍ୟାନେଲଟି ସବସ୍କ୍ରାଇବ୍ କରିନାହାନ୍ତି ତ ନିହାତି କରନ୍ତୁ। ଏବେ ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓ ସହିତ। ଧନ୍ୟବାଦ।